ଆମର ୟା ପରେ ଘରେ ରୁଟି ବିକ୍ରି କରିବୁ ଆଉ ଦୁଆରେ ଗୋଟେ ଲେଖିକି ମାରିବୁ ବୋର୍ଡ଼, ଏ ଯେଉଁ କହନ୍ତି ବାବୁ ରୁଟି ହୋଟେଲ।
No, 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 no.
ଆମେ ମାରିବୁ ଦୁଆରେ ବାବୁ ରୁଟି ହୋଟେଲ। ସାଙ୍ଗମାନେ,
ଏମିତିଆ ଗୋଲ ରୁଟି କିଏ ବେଲି ପାରିବ?
ଏ ଦେଖୁଛଟି, ଆସିବ ଭାରି ଏଇଠିକି ଗଲିଆ ରୁଟି ନେବା ପାଇଁ। ହେଲା, ଦେଖ, ଏବେ ଗୋଟେ ହୋଟେଲ ଦିଆଯିବ, ସେଇଟା ହେଲେ ସେଇ ହୋଟେଲର ନାଁ ଦିଆଯିବ ପାମ୍ପଲେଟରେ ବାବୁ ରୁଟି ହୋଟେଲ।
ଆଚ୍ଛା।
ତମେ ବି ଆସିବ ସବୁ ଏଇଠି ରୁଟି ଖାଇବ। ଆଉ ଦେଖ ସାଙ୍ଗମାନେ, ରୁଟି ଦିପଟ ବେଲିକି କେମିତି ପଇଲେଣି। ଏଥର ମୋତେ କହୁଛନ୍ତି କାମ ଚୁରୁଣି, ମୋବାଇଲ ଟିପୁଛୁ, ଶୋଉଛୁ ଖାଲି। ଦେଖ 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 ଟିକେ, ରୁଟି ଦିପଟ ବେଲିକି କେମିତି ପଡ଼ିଯାଇଛନ୍ତି।
ମୋ କମର।
କହୁଛନ୍ତି ମୋ କମର।
ରୁଟି ଫୁଲୁନି ବୋଲି ସେ ଟାଣ ହେଇଯାଉଛି।
ଦେଖ ସାଙ୍ଗମାନେ, ଏଇଠି କ'ଣ କାମ ହଉଛି? ଦେଖନ୍ତୁ ସାଙ୍ଗମାନେ, ଇଏ କ'ଣ କରୁଛନ୍ତି ଏଠି ବସିକି। ମୋ ହାତ ବିନ୍ଧୁଛି, ମୁଁ ରୁଟି ବେଲି ପାରୁନି। ଦେଖ ସେ କ'ଣ କରୁଛନ୍ତି। ତମର ବି ରୁଟି ତିଆରି କଲେ ସାଙ୍ଗମାନେ ଆଙ୍କୁ ଡାକିବ। ଗୋଟେ ଓଡ଼ିଶା ଭଳିଆ, ଆଉ ଗୋଟେ ମଧ୍ୟପ୍ରଦେଶ, ଆଉ ଗୋଟେ ତାମିଲନାଡ଼ୁ, ଆଉ ଗୋଟେ ସୁରାଟ, ଆଉ ଗୋଟେ ଭୁବନେଶ୍ୱର, ଆଉ ଗୋଟେ ଭଦ୍ରକ।
ପକେଇବୁନି?
ହଁ, ସବୁ କରୁଛନ୍ତି। ତମର ବି ଏଇଭଳିଆ କରିବେ। ଦେଖ ଦେଖ, ଓ ଦେଖ ଟିକେ କି ଗୁଲା ପୁଣି ତିଆରି ହେଉଛି। ଦେଖ, ପାଉଡ଼ର ବି କିଏ ଏତେ ଲଗେଇବନି ମୁହଁରେ, ସେ ଯେତିକି ବୋଳୁଛନ୍ତି ସେ ଅଟା ଗୋଲା ଠାଇଁ।
କୋଉ ବାଟରୁ?
ମୋ ହାତ ବିନ୍ଧୁଛି, ମୁଁ ବେଲି ପାରିବିନି। ପଛେ ଭାତ ଖାଇଦେମି, ବେଲିମି। ବେଲ ବେଲ, ଶୀଘ୍ର ଶୀଘ୍ର, ଜଲ୍ଦି ଜଲ୍ଦି ବେଲ। ବହୁତ ଏ ହେଇଗଲା ହେଇଗଲା, ଶୀଘ୍ର ଶୀଘ୍ର ବେଲ, ଜଲ୍ଦି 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 ଜଲ୍ଦି। ଦେଖିବା ଦେଖିବା, ଶୀଘ୍ର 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 ଶୀଘ୍ର। ସେ ବୋଧେ ସେଇ ଗୋଟେ ରୁଟିରେ ଏ ପ୍ୟାକେଟ୍ ସାରା ଅଟା ଗୁଣ୍ଡ ସବୁ ବୋଧେ ଢାଳି ଦେଇକି ବେଲିବେ କି କ'ଣ, ଯାହା ଜଣା ପଡ଼ିଲେ। ଏଇଭଳିଆ ତ କରୁଛନ୍ତି।
ପକେଇନି?
ନା, ହେଇଗଲାଣି, କାହିଁକି ପକେଇବେ?
ରୁଟି ତ ଗୋଟେ ଫୁଲୁ ନାହିଁ ନା।
ସେ ଫୁଲ ନାହିଁ, ମୁଁ କ'ଣ କରିବି? ମୁଁ କ'ଣ
ଦେଖନ୍ତୁ ସାଙ୍ଗମାନେ, ଆଜି ଆମର କ'ଣ ହେଇଛି? ଭେଣ୍ଡି ଆଳୁ ରାଇତା ଆଉ ଶାଗ, ଆଉ ଏଠି ରୁଟି, ଏଠି ରୁଟି। ଦେଖନ୍ତୁ, ମୋତେ ନ ଦେଇକି, ମୁଁ ଖାଇ ନାହିଁ, ସିଏ ଆଗତୁରିଆ ଖାଇଦେଲା। ଏତେ ଭୋକ ଲାଗୁଛି ତାକୁ। ଏମିତି ଭୋକ ଲାଗୁଛି, 8ଟା ବାଜିନି ଖାଇଦଉଛୁ। କେମିତି ଗାଉଁ ଗାଉଁ କରି ଖାଇବୁ ଦେଖ। ଧୀରେ ଖା, ତଣ୍ଟିରେ ଲାଗିବ। ନେ ନେ, ଜୋର, ଆଉ ଟିକେ। ହଁ, ଖା ଖା। ଦେଖନ୍ତୁ, ମୁଁ ଖାଇ ନାହିଁ ସାଙ୍ଗମାନେ, ଥୁଆ ହେଇଛି। ମୋ ଚିନ୍ତା ନାହିଁ, ସେ କେମିତି ନିଜେ ଖାଇକି ବଞ୍ଚିଥିଲେ ବାପର ନା।